କୋଣାର୍କ ଗଣନାଟ୍ୟର ପ୍ରଥମ ରାତ୍ରି। ପ୍ରଥମ ରାତ୍ରିରେ କ'ଣ ରହିଲା ଝଲକ ଦେଖନ୍ତୁ। ଦୈତାରୀ ନନା, ଆମର ମଥୁରୀ ବାବୁ ଅଛନ୍ତି, କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ, ଏବଂ ପପୁ ଭାଇ, ପପୁ ପମ୍ ପମ୍।
ଆଜି ପାଟି ଖୋଲୁଛି।
ପାର୍ଟି ବାହାରିଲା ନା?
ପାଟି ଖୋଲୁଛି, ତେଣୁ ଟିକେ ମିଠା ହେଇଯାଉ।
ମୁହଁ ମିଠା ଇଏ ହେଉଛି। ଦେଖନ୍ତୁ, ମୋ ଚକୋଲେଟ୍ ସିଏ ବି ଖାଇଦେଲେ। ଦେଖନ୍ତୁ, କମେଡି ବାଦଶାହ, ହାସ୍ୟ ଅଭିନେତା, ଆପଣମାନଙ୍କର ଅତି ପ୍ରିୟ କମେଡି କିଙ୍ଗ, ଅଲିଉଡର ସେ ପ୍ରଖ୍ୟାତ ହାସ୍ୟ ଅଭିନେତା ପପୁ ଭାଇ।
ସମସ୍ତଙ୍କୁ ମୋ ତରଫରୁ 2023ର ବହୁତ ବହୁତ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ, ମା ତାରିଣୀ ସବୁ ସୁଖ ଆପଣଙ୍କ ଚଲାପଥରେ ବିଞ୍ଚେଇ ଦିଅନ୍ତୁ, ସବୁ ସ୍ୱପ୍ନ ପୂରଣ ହେଉ। ସମସ୍ତଙ୍କୁ ମୋ ତରଫରୁ 2023ର ବହୁତ ବହୁତ ଅଭିନନ୍ଦନ।
Thank you ଭାଇ, thank you.
Thank
Comedy କରୁଛି ତ, ସେଥିପାଇଁ ସେ କମେଡି ଢଙ୍ଗରେ କହିଦେଲା। Wish all the very best ଏଇ ବର୍ଷ ପାଇଁ ଆପଣଙ୍କୁ ମୋ ତରଫରୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର host and dost anchor Krishna Kumar ପୁଣି ଥରେ ଆପଣମାନଙ୍କୁ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ଆଉ ପାଖରେ ବସିଛନ୍ତି ଆମର ମୁନ୍ନା ଭାଇ, ଗିଟାର ମ୍ୟୁଜିସିଆନ୍, କୋଣାର୍କ ଗଣନାଟ୍ୟ, ମୋ ଗାଁ ଭାଇ, କବିସୂର୍ଯ୍ୟନଗର ମାଟିର ଛୁଆ ସିଏ। ମୋ ଘର କବିସୂର୍ଯ୍ୟନଗରଠୁ ମାତ୍ର 8 କିଲୋମିଟର ଦୂର ଏବଂ ଭାଇଙ୍କ ଘର କବିସୂର୍ଯ୍ୟନଗର ମୁହାଁମୁହିଁ। ମାନେ ରାତି ପାଇଲେ ତମ ଘରେ, ରାତି ପାଇଲେ ତମ ଗାଁରେ। ଆହୁରି ସବୁଠୁ ବଡ଼ ଖୁସିର କଥା, ଭାଇ ହେଉଛନ୍ତି ମୋ ଶ୍ୱଶୁର ଘର ପାଖରେ ଘର। ଯେତେବେଳେ ବାହାଘର ହେଇନଥିଲା ତା ପୂର୍ବରୁ ଆମର ସମ୍ପର୍କ ନା ମୁନା ଭାଇ? ଆମେ ପଳେଇ ଆସିଲୁଣୁ BBSR Bhubaneswar ରାସ୍ତାରେ ଅଛୁ, ଭୁବନେଶ୍ୱର ପହଞ୍ଚି ଗଲୁଣୁ। ତେଣୁ ଆଉ ଅଳ୍ପ ବାଟ ଅଛି, ଅଳ୍ପ ବାଟ ତ ନୁହଁ, 150 କିଲୋମିଟର ଆହୁରି ଅଛି। କେଉଁଝର ଆନନ୍ଦପୁର ପୂର୍ବରୁ ଫକୀରପୁର, ଫକୀରପୁରରେ ଆମର ଯାତ୍ରା ଅଛି। ଆଉ ଦେଖିବା ଆଜି କଳାକାରମାନେ କେମିତି ପହଞ୍ଚୁଛନ୍ତି, ଆଜିର ଜର୍ଣ୍ଣି କେମିତି ରହୁଛି, ଆଜି କେଉଁ କଳାକାରମାନେ କେମିତି ପହଞ୍ଚୁଛନ୍ତି ଆଉ ଘରେ କେମିତି ସେମାନଙ୍କର ଛୁଟିଟି କଟିଲା, ସମସ୍ତଙ୍କର ପ୍ରତିକ୍ରିୟା ନେବା। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏମିତି ଯାତ୍ରା କଳାକାରଙ୍କର ଜୀବନୀ, ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ, ଯାତ୍ରାର ତଥ୍ୟ ପାଇବା ପାଇଁ ଆପଣଙ୍କର ପ୍ରିୟ ଏଇ ଛୋଟିଆ ଉପସ୍ଥାପକ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଯାତ୍ରାର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ପହଞ୍ଚିଗଲି ରାଜଧାନୀରେ। ରାଜଧାନୀ ମାଟିରେ ପହଞ୍ଚିଲା ପରେ ଦେଖନ୍ତୁ, ମୁନ୍ନା ଭାଇ ମୁଁ ଆଉ ସୁଇଟ୍ କର୍ନ ଖାଉଛୁ, ଯେହେତୁ ମୋର ବନ୍ଧୁ ଦେଖା ହେଇଗଲେ। ଏ ହେଉଛନ୍ତି ଆମର ସଂଗ୍ରାମ ଭାଇ, ଯେ ଆମର PPL news Odia ଆମର ୱେବ୍ରେ କାମ କରୁଛନ୍ତି। ମୋର ଜଣେ ଭଲ ବନ୍ଧୁ, ଯାତ୍ରାର ଜଣେ ଭଲ ପ୍ରଶଂସକ।
ମକା ଖାଉଛୁ ଆମେ ସମସ୍ତେ ଆଜି।
ମକା ଗୋଟେ ମଜା।
ଗୋଟେ ଖୁସିର କଥା ଗୋଟେ, ଆଉ ବହୁତ ଦିନ ପରେ
ଆସିଲେ ମାନେ ସାଙ୍ଗସାଥି ସହିତ ଦେଖା କରିବାର।
ଭୁବନେଶ୍ୱର ଆସିଲେ କୃଷ୍ଣା ଭାଇଙ୍କ ସହିତ ଗୋଟେ ଖାଇବାର ଗୋଟେ ଅଲଗା ମଜା। ଆଉ ଭାଇନା ଅଛନ୍ତି, ମୁନା ବାବୁ ଅଛନ୍ତି, ଆଉ କୃଷ୍ଣା ଭାଇ, ବହୁତ ହି ଖୁସି ଲାଗୁଛି। ପୁଣି ଦେଖା ହବ।
ଆମ ଟିମ୍ର କୋଉ କୋଉ ନାଟକ ଦେଖିଲେଣି ଏ ବର୍ଷ?
ତୋ ବିନା ମୁଁ ଅଧା ଅଧା ବହୁତ ହି ବଢ଼ିଆ ହେଇଛି। ଆଉ ସେଇଥିରେ ଯେମିତିକି ଆମର ମିଟୁନା ବାପା, ନଳିନୀ ଅପା, ରତି ଭାଇ, ଦୈତାରୀ ନନା, ଜଗା ପଣ୍ଡା, ତାଙ୍କର ଆକ୍ସନ୍ ବଢ଼ିଆ, ବହୁତ ବଢ଼ିଆ ହେଇଛି, ଭଲ ହେଇଛି। ଆଉ ଖଣ୍ଡଗିରି ଅପେକ୍ଷା ଅଛି, ଖଣ୍ଡଗିରିରେ ବାକି ଦେଖା ହବ।
ଖଣ୍ଡଗିରିରେ ଆମ ଟିମ୍ ତରଫରୁ ମୁଁ welcome କରୁଛି, ନିଶ୍ଚିତ ଭାବେ ଆସିବେ।
ଡେଫିନେଟଲି ଭାଇ, ଡେଫିନେଟଲି ଯିବା। ବହୁତ ହି ଭଲ କଥା ଭାଇ, ଇନଭିଟେସନ୍ ଦେଲେଣି ଯେହେତୁ ଖୁସିରେ ଯିବା। ଖଣ୍ଡଗିରିରେ ବହୁତ ବଢ଼ିଆ ହେବ, ଆମ ଟିମ୍ ନେଇକି ଯିବା, ବହୁତ ବଢ଼ିଆ।
ଠିକ୍ ଅଛି, ଆସନ୍ତୁ ସମସ୍ତେ, ଦେଖା ସାକ୍ଷାତ ମଜା ମଜଲିସ୍ ଭିତରେ ହେବ, ଟାଇମ୍ କିଛି ସ୍ପେଣ୍ଡ କରିବା। ତ ବର୍ତ୍ତମାନ ମୁଁ ବାହାରି ଯିବି ଭୁବନେଶ୍ୱରରୁ କଟକ। କଟକରେ ବି ଜଣେ ବନ୍ଧୁ ୱେଟ୍ କରିଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କ ସହିତ ଏମିତି ସମୟ ଦେବାକୁ ପଡ଼େ। ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଆମେ ଚାଲିଛୁ। ଠିକ୍ ଅଛି, ଇଏ ଥିଲା ଟିକେ ମୁହୂର୍ତ୍ତ, ଭୁବନେଶ୍ୱର ରାଜଧାନୀର ମୁହୂର୍ତ୍ତ। ଦେଖନ୍ତୁ ରାଜଧାନୀ
ଜନପଥ।
ରାଜଧାନୀ ହେଉଛି ଜନପଥ, ଆମର ଅଶୋକ ନଗର। ଏଠି ଆକ୍ଚୁଆଲି ମୁଁ ଆସିଥିଲି
ସାଜସଜ୍ଜା ହେଇଯାଇଛି ହକି ପାଇଁ।
ହକି ପାଇଁ।
ହକି ପାଇଁ ପୁରା ସିଟି ପୁରା ଚକାଚକ।
ହକି ପାଇଁ ସହର ପୁରା ଏକଦମ ସୁନ୍ଦର ଭାବରେ ସଜାଯାଇଛି, ସୁସଜ୍ଜିତ ହେଇଯାଇଛି। କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ। ଜୟ ଜଗନ୍ନାଥ।
I am the follower.
Thank you, thank you.
ଆଉ ମିଥୁନା ମ୍ୟାଡ଼ାମ, କାବେରୀ ମ୍ୟାଡ଼ାମ ଜଣେ କାବେରୀ, ସେ ମୋ ମାଉସୀ।
ଆଚ୍ଛା, ମୋ ବ୍ଲଗ୍ ଚାଲିଥିଲା ଅଲରେଡ଼ି।
ଅଚାନକ ଦେଖା ହେଇଗଲେ, କାହିଁକି ନା ଆମେ ଭିଡ଼ିଓ କରିବା ଭିତରେ ଭାଇ ମୋର ଆଉ ଜଣେ ଫଲୋଅର୍ସ, ବହୁତ ଧନ୍ୟବାଦ, ସବସ୍କ୍ରାଇବର ଜଣେ ଭାଇ, ନାଁ କ'ଣ ପରିଚୟ ଦେବେ?
ମୋ ନାଁ ସ୍ଥିତପ୍ରଜ୍ଞ ସ୍ୱାଇଁ, ମୁଁ ଆର୍ମି ଇନ୍ସପେକ୍ଟର ଅଛି। ଆଉ ଆପଣ ପ୍ଲିଜ୍ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଡେଫିନେଟଲି ସବସ୍କ୍ରାଇବ୍ କରିବେ, ଭାଇଙ୍କ ଚ୍ୟାନେଲ ଫଲୋ କରିବେ ଯାତ୍ରା ରିଲେଟେଡ୍।
ଆଉ ବେଲ୍ ଆଇକନ୍ଟାକୁ ଫାଷ୍ଟ ଦବାଇ ଦିଅନ୍ତୁ, ଆପଣ ଫାଷ୍ଟ ଆପଣଙ୍କର ଭାଇଙ୍କର ବ୍ଲଗ୍ଟା ଦେଖିପାରିବେ।
ଯାହା ହଉ, ଆପଣ ଆମ ଚ୍ୟାନେଲକୁ କେତେ ଭଲ ପାଉଛନ୍ତି?
ବହୁତ। ଦେଖନ୍ତୁ, ମୋର ଆପଣଙ୍କର ସ୍ଥିତପ୍ରଜ୍ଞ ସ୍ୱାଇଁ ନାଁରେ ଗୋଟେ ଅଛି, ପିଙ୍କି ଗୁଡୁ ନାଁରେ ଦୁଇ ଜଣ ଅଛନ୍ତି।
ଆଉ ସବୁ ସେଲିବ୍ରିଟି ମାନଙ୍କୁ ଦେଖିବାକୁ ଯଦି ଚାହୁଁଛନ୍ତି କୋଣାର୍କ ଗଣନାଟ୍ୟର, ତାହେଲେ ଭାଇଙ୍କ ଚ୍ୟାନେଲକୁ ଡେଫିନେଟଲି ଫଲୋ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସମସ୍ତେ ମାନେ ବହୁତ ଯାତ୍ରା ରିଲେଟେଡ୍ ଜିନିଷ ଗୁଡ଼ା ଦେଖିପାରିବେ ବହୁତ।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ପୃଥିବୀଟା ଗୋଲ।
ଭାଇଙ୍କର ଚ୍ୟାନେଲ ମାଧ୍ୟମରେ ବହୁତ ଲୋକ ଯେଉଁଟା ଯିଏ ଯାତ୍ରାର କଳାକାର ବିଷୟରେ କିଛି ଜାଣିନି, ସେଇଟା କଳା ବିଷୟରେ ଜାଣିବାକୁ ପାଉଛି। ସେଇଟା ହିଁ ଭଗବାନ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା। ଏ 2023ରେ କରୋନା ଫୋରୋନା ନ ଆସୁ, ପୁଣି କୋଣାର୍କ ଗଣନାଟ୍ୟ ତାର ଜିନ୍ଦାବାଦ।
ଜିନ୍ଦାବାଦ।
ସବୁ ଯାତ୍ରା ପାର୍ଟି ଚାଲୁ। ଯାହା ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ନିହାତି ଆମ ପାଇଁ ବଡ଼ ଗର୍ବ ଆଉ ଗୌରବର ବିଷୟ। ମାନେ ହାୟର ଏଜୁକେଟେଡ୍ ଜଣେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଜଣେ ଜଣେ ମାନେ ଦେଶକୁ ଭଲ ପାଉଥିବା, ମାଟି ମାତୃକାର ସେବା କରୁଥିବା ଜଣେ ଜଣେ ଯବାନ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି। ସେଥିପାଇଁ ଏମିତି ଭଲ ପାଆନ୍ତୁ ଆଜ୍ଞା। ଆପଣମାନଙ୍କ ସହିତ ବି ନିଶ୍ଚିତ ଭାବେ କେବେ କେଉଁଠି ଦେଖାଯିବ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଆପଣଙ୍କ ହୃଦୟରେ ଆମକୁ ଟିକେ ଘର ତୋଳି ଜାଗା ଟିକେ ଦିଅନ୍ତୁ। ଧନ୍ୟବାଦ। ଦେଖନ୍ତୁ, ରାଜଧାନୀରେ ବିଏମସି କେମିତି ଏଠି ବୁଲୁଥିବା କୁକୁରମାନଙ୍କୁ ଗାଡ଼ିରେ ସିଫ୍ଟ କରାଉଛି, ଆମର ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଉଛି। ବ୍ଲୁ ସିଗ୍ନାଲ ମିଳିଲା ପରେ ଆମେ ଚାଲିଲୁ କଟକ। ଏଠୁ ଯିବୁ କଟକ। ଫ୍ରେଣ୍ଡସ୍, ବହୁତ ଖୁସି ଲାଗିଲା। ଆଉ ଜଣେ ଯାତ୍ରା ପ୍ରେମୀ ମୋ ଭାଇ ପପୁ ଭାଇ, ଆମର ଚୌଦ୍ୱାର ପପୁ ଭାଇ। ମାନେ ଏତେ ଖୁସି ଲାଗେ। ଦେଖନ୍ତୁ ତାର ସନ୍ତକ, ସେ ଫୁଲ ତୋଡ଼ା ନେଇକି ଆସନ୍ତି, ଚକୋଲେଟ୍ ଆଉ ଫୁଲ ତୋଡ଼ା ନେଇକି ଆସନ୍ତି। ସ୍ୱାଗତ ଭାଇ, ଏତେ ଖୁସି ଲାଗୁଛି। ଯାଅ, ହାପି ନ୍ୟୁ ଇୟର। ଏ ହେଉଛି ନୂଆ ବର୍ଷର ଉପହାର। ଯାହା ହଉ ଭାଇ, ପପୁ ଭାଇ, ଏମିତି ଯାତ୍ରା
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଅଧିକା ଭଲ ପାଇବା ଦିଅନ୍ତୁ ଭାଇକି।
ଆଉ ଆମ ଏଇ ବର୍ଷ କୋଉ କୋଉ ନାଟକ ଦେଖିଲେଣି ଭାଇ?
ଭାଇ, ଏ ବର୍ଷ କିଛି ଦେଖିନି, ଦେଖିବା ଖଣ୍ଡଗିରିରେ ଆଉ।
ଖଣ୍ଡଗିରି, କିନ୍ତୁ ଆମେ ୟା ପରେ ଆସିବୁ କଟକ।
ପାଖରେ ପଡ଼ିଥିଲା ବାଘା ଯତୀନ, ଯାଇନୁ ଆଉ।
ନା, ଆମେ 42 ମଜା ମଧ୍ୟ ଅଛି ଆମର ଶିବରାତ୍ରିରେ।
ନିଶ୍ଚିନ୍ତ ଭାଇ, ଦେଖା ହବା।
ଠିକ୍ ଅଛି, ଯାହା ହଉ ପପୁ ଭାଇ ସହିତ ଦେଖା ହେଇଗଲା। ଇଏ ହେଉଛି, ମୁଁ ଅଛି ବର୍ତ୍ତମାନ ମଙ୍ଗୁଳି ଛକ। ମଙ୍ଗୁଳି ଛକ ହେଉଛି କଟକ। ପପୁ ଭାଇ, ବହୁତ ଦୂର ଯିବାର ଅଛି।
ଭାଇ।
ଦେଖା ହେଲା, ବହୁତ ଖୁସି ଲାଗିଲା। ନାଇସ୍ ଟୁ ମିଟ୍ you ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
ଏମିତି ଯାତ୍ରାକୁ ଭଲ ପାଉଥା, ଆମକୁ ଭଲ ପାଉଥା ଭାଇ। ଧନ୍ୟବାଦ।
ରହିଲି ଭାଇ।
କଟକ ପାରି ହେଇଗଲି। ଆଜି ଆକ୍ଚୁଆଲି ପପୁ ଭାଇ ଯେଉଁ ଚକୋଲେଟ୍ ଦେଲେ, ବର୍ତ୍ତମାନ ସେଇ ଯିବା ରାସ୍ତାରେ ଚକୋଲେଟ୍ ଖାଉଛି। ଧନ୍ୟବାଦ ପପୁ ଭାଇ, ଯାତ୍ରା ପ୍ରେମୀ ପପୁ ଭାଇ। ବଢ଼ିଆ ଚକୋଲେଟ୍ ହେଇଛି। ଆଉ ଏତେ ଭଲ ପାଇବା ସତରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଭଗବାନ କରନ୍ତୁ ଆମର ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ଆପଣମାନେ ଏମିତି ଭଲ ପାଆନ୍ତୁ। ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ। ଆପଣମାନଙ୍କର ଭଲ ପାଇବା ଆମକୁ ଆହୁରି ଦ୍ୱିଗୁଣା ଶକ୍ତି ଦିଏ। ତେଣୁ ଆପଣମାନେ କେବଳ ଭଲ ପାଇବା ଦିଅନ୍ତୁ ଆଜ୍ଞା। ଆପଣଙ୍କ ସହିତ ବି ନିଶ୍ଚିତ ଭାବେ ଦେଖା ହେଇଯିବ। ପୃଥିବୀ ଗୋଲ, ସବୁବେଳେ ମୁଁ କହେ, ଏଇ ଗୋଲ ପୃଥିବୀରେ ଆପଣଙ୍କ ସହିତ କେବେ କେଉଁଠି କେତେବେଳେ ଦେଖା ହେଇଯିବ, କେଉଁ ମୁହୂର୍ତ୍ତରେ ଦେଖା ହେଇଯିବ, ନିଶ୍ଚିତ ଭାବେ ଆମେ କହିପାରିବାନି, ଭଗବାନଙ୍କ ଉପରେ ନିର୍ଭର କରେ। ପୁଣି ଅଛି ଚଣ୍ଡିଖୋଲ, ଚଣ୍ଡିଖୋଲରେ ଅଛନ୍ତି ସାଙ୍ଗ, କିନ୍ତୁ ସମୟ ହେଲାଣି, ଟାଇମ୍
6ଟା 5।
ଅଟୋମେଟିକ୍ ୱାଚ୍ ଦେଖାଉଛି 6ଟା 3, ଇଭିନିଂ 6ଟା 3। ଆମେ ଏଇଠୁ ଆହୁରି ଯିବୁ 100 ପାଖାପାଖି ଆନନ୍ଦପୁର। ଯାହା ହଉ, ଆଜିର ଜର୍ଣ୍ଣି ସ୍ପେଶାଲ ଥିଲା, କାରଣ ଯାତ୍ରା ପ୍ରେମୀମାନଙ୍କ ସହିତ ଦେଖା ହେଇଗଲା। ଯାତ୍ରା ଫ୍ୟାନ୍ମାନଙ୍କ ସହିତ ଦେଖା ହେଲା ପରେ ସେଥିରେ ବହୁତ ଖୁସି ଲାଗୁଛି। ମୋତେ ଟିକେ ଟିକେ ଭୋକ ବି ଲାଗୁଥିଲା। ସୁଇଟ୍ କର୍ନ ଖାଇଥିଲେ ଭୁବନେଶ୍ୱର। ଆମେ ସୁଇଟ୍ କର୍ନ ଖାଇଥିଲେ କି ନାହିଁ? ସୁଇଟ୍ କର୍ନ ଖାଇଲା ପରେ ପୁଣି ବର୍ତ୍ତମାନ ଚକୋଲେଟ୍ ହେଲା କି ଟିକେ ପେଟ୍ରୋଲ ପକେଇଦେବା। ଆସନ୍ତୁ, ପେଟ୍ରୋଲ କେଉଁ petrol? Jio petrol, Jio, Reliance Jio petrol. ରିଲାଏନ୍ସର ମାନେ ଟୋଟାଲି ପେଟ୍ରୋଲ ଟାଙ୍କିର କନଷ୍ଟ୍ରକ୍ସନ୍ ଟୋଟାଲି କଲର୍ ହିଁ ଅଲଗା ହେଇଯାଇଛି। ଆଉ ଗୋଟେ ଫେସିଲିଟି, ଆମେ ଯେହେତୁ ଜିଓ ଟାଙ୍କିରେ ତେଲ ପକେଇଲୁ, ସେଥିପାଇଁ ସେ କହିଲେ ଯେ ଯେତେ 500 ଟଙ୍କାର ତେଲ ପକେଇବ, ସେତେ 500ର ସେତେଟା କଫି ପିଇପାରିବ। କଫିର ଦାମ 50 ଟଙ୍କା, ଆମକୁ ବିଲ୍ ବି ଦେଇଛନ୍ତି। ଆଉ 9 ଟଙ୍କା ଦେଇକି କଫି ପିଇପାରିବ। ତେଣୁ ଆମେ ଯେହେତୁ 2500, I mean 2500 ଟଙ୍କା, ମାନେ ପାଞ୍ଚଟା କଫିର ଆମକୁ ଅଫର୍ ଅଛି। ଆମେ ଚାହିଁଲେ 45 ଟଙ୍କା ଦେଇକି ପାଞ୍ଚଟା କଫି ପିଇପାରିବୁ। ଆମେ ଦୁଇ ଜଣ ଅଛୁ, ଦେଖିବା କେତେଟା କଫି କ'ଣ ପିଇବା। ତେବେ ଆସନ୍ତୁ ଦେଖିବା କେତେ ମଜା ହେଉଛି। ସେଇ କଫି ସପ୍, ଜିଓ ପେଟ୍ରୋଲ ଟାଙ୍କି, ପେଟ୍ରୋଲ ପମ୍ପ ପାଖରେ କଫି ସପ୍। ସେ କଫି ସପ୍ର ଯେହେତୁ ଅଫର୍ ଅଛି, ଆମେ କଫି ପିଇବା ପାଇଁ ଯିବା। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 6ଟା 41। ଆହୁରି ଅଛି 4 ଘଣ୍ଟା ହାତରେ ଟାଇମ୍। ତେଣୁ ଭାବୁଛୁ 9 ଟଙ୍କିଆ କଫି ପିଇକି ଯିବା, ଦେଖିବା କେମିତି କଫିର ଟେଷ୍ଟ ଲାଗୁଛି। ହେଲା କି? 18 ଟଙ୍କାରେ 2ଟା କଫି ଦେଖିଲ, ଚିନି ନିଜେ ପକେଇବ ପିଇବ। ପହଞ୍ଚିଗଲି ବର୍ତ୍ତମାନ। ଟାଇମ୍ ଦେଖିବେ କି? ଟାଇମ୍ ହେଇଗଲାଣି 7:57। ମୁନା ଭାଇ ବାହାରିଲେ 1:40, ପହଞ୍ଚିଲେ 7:40, ମାନେ 6 ଘଣ୍ଟା। 6 ଘଣ୍ଟା ପୁଣି ରହିଲୁ ରାସ୍ତାରେ ତ ରହିଲୁ। ଆଜି ଆପଣମାନେ ଦେଖିଲେ, ଭୁବନେଶ୍ୱରରେ ରହିଲୁ, ତାପରେ କଟକରେ ରହିଲୁ, ଚଣ୍ଡିଖୋଲରେ ଟିକେ ରହିଲୁ, ବହୁତ ଖୁସି ଲାଗିଲା। ଯାହା ହଉ ମଙ୍ଗୁଳିରେ ରହିଲେ ଟିକେ ନା, ମଙ୍ଗୁଳିରେ ରହିଲେ। ଆଉ ଫ୍ରେଣ୍ଡସ୍, ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ କ୍ୟାମ୍ପ ପାଖରେ, ଆମର ସେପଟେ କ୍ୟାମ୍ପ ପାଖରେ ପହଞ୍ଚିଗଲୁଣୁ। ଆଉ ଦେଖିବା ଆଜିର ଝଲକ କ'ଣ ରହୁଛି, ଆଜିର ଫାର୍ଷ୍ଟ ନାଇଟ୍ ଝଲକ ବି କ'ଣ ରହୁଛି। ଆଉ ଆଶା କରିବି ଆପଣମାନଙ୍କୁ ଆଜିର ଜର୍ଣ୍ଣି କେତେ ଟାୟାର୍ଡ଼, ଯାତ୍ରା କଳାକାରମାନେ ପରିବାରଠୁ ଦୂରେଇକି ଆଜି ଆସିକି ଯେଉଁ ଏଠି କଷ୍ଟ ସତରେ। ଯାହା ହଉ, ଆପଣମାନେ ଆମର ଭଗବାନ, ଆପଣମାନଙ୍କୁ ଦେଖିଲା ପରେ ଆମ ମନର ଦୁଃଖ, ଛାତିର କୋହ, ଛାତିର ବ୍ୟଥା ସବୁକିଛି ଦୂରେଇ ଯାଉଛି। ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ଦେଖ, ଅଲରାଉଣ୍ଡର ସିଧରେ ପଳେଇ ଆସିଲେଣି। କେତେବେଳେ ଘରୁ ପହଞ୍ଚିଲ କି?
ଏଇ ଏବେ ପହଞ୍ଚିଲୁ ବା, ରତି ଗାଡ଼ିରେ ଆସିଲୁ।
ରତି ସାଙ୍ଗରେ ଆସିଲ ତ? ଏଇଠୁ କେତେ ଦୂର ତମ ଘର?
100 କିଲୋମିଟର।
ମାତ୍ର?
ଭିତର ଆଡ଼େ ବାଟ ଅଛି। ନନାଙ୍କ ଦୈତ ନନାଙ୍କ ଘର ଦେଇ ଆସିଲେ 100 କିଲୋମିଟର ହବ ନା। ଆମେ ତ ଅନୁମାନ କରିଥିଲୁ 100 କିଲୋମିଟର, ଆଇଲା ବେଳେ ଗାଡ଼ିରେ ଦେଖିଥିଲେ ହେଇଥାନ୍ତା କେତେ କିଲୋମିଟର ଆସିଲୁ।
ମୁଁ ଆସିଲି କେତିକି ଜାଣିଛ? ଦେଖ, ମୁଁ ଜିରୋ ମାରିଛି।
ତମର କଥା କ'ଣ?
ନାଇଁ, ମୁଁ ଜିରୋ ମାରିଛି, ଟିକେ ଦେଖିଦିଅ ଟିକେ କେତେ କିଲୋମିଟର ଟିକେ ଦେଖ। ଜିରୋ ମାରିଥିଲି, କେତେ ହେଲା?
3000।
ଏଇ 295।
3955।
ନା, 2000।
2955।
ନା, 955, ସେ 0.5ଟା, 0.5, ସେଟା 295.5 ଦେଖୁନା।
ତମ ଘର 295 ନା?
ହଁ, ଆମ ଘରଠୁ 295।
ବୈରାଣୀରୁ 245 ନେବେ ନା?
95, ହଁ ବା।
ମାତ୍ର?
ହଁ।
ଭୁବନେଶ୍ୱରଟା କେତେ କି?
ଭୁବନେଶ୍ୱର ଆମ ଘରୁ 170, 160, ଆଉ ଭୁବନେଶ୍ୱର ଏଠି 130, 135।
ହଁ, ମାତ୍ର ତମ ଘର ଏତିକି ବାଟ?
ମାତ୍ର 300 କିଲୋମିଟର ମାତ୍ର। ଇଏ ଆସିଛି 100 କିଲୋମିଟରରୁ, ମୋତେ କହୁଛି ମାତ୍ର। ଠିକ୍ ଅଛି, ମାନେ ମୋ ହାତ ଦରଜ ହେଲାଣି, ପୁରା ଥକା ଲାଗିଲାଣି। ରାସ୍ତାରେ 3 ଥର ଖାଇକି 3-4 ଥର ଖଣ୍ଡେ ରାସ୍ତାରେ ଓହ୍ଲେଇକି, ଆଉ ଆହୁରି ଚକୋଲେଟ୍ ବାକି ଅଛି ଦେଖୁନାହାନ୍ତି। ରାସ୍ତାରେ ଚୌଦ୍ୱାର ପପୁ ଭାଇ ଦେଇଥିଲେ, ଇଏ ମିଠା ଚକୋଲେଟ୍ ତମେ ଖାଇବନି, କିଟକାଟର ବଢ଼ିଆ ଚକୋଲେଟ୍ କିନ୍ତୁ ପପୁ ଭାଇ ଦେଇଥିଲେ। ଆଜି ତୋ ବିନା ମୁଁ ଅଧା ଅଧା ନାଟକ ପପୁ ଆସୁଛନ୍ତି। ଆଉ ଦେଖିବା କେଉଁ କଳାକାର ରହିଲେ। ରତି ଭାଇ, ମିଟନା ବାପା, ତମେ ଆସିଲ 3 ଜଣ ନା, 100 କିଲୋମିଟରରୁ ଆସିଲ।
ଆଜି ପାର୍ଟି ଖୋଲୁଛି। ଆଜି ସେକେଣ୍ଡ ଫିଲ୍ଡର ପ୍ରଥମ ରାତ୍ରି, ତୋ ବିନା ମୁଁ ଅଧା ଅଧା, ବଢ଼ିଆ ନାଟକ, ବହୁତ ସଂଖ୍ୟାରେ ଆସନ୍ତୁ, ସପରିବାର ଏକାଠି ବସି ଦେଖିଲା ଭଳି ନାଟକ। ଗୋଟେ ପାରିବାରିକ ଷ୍ଟୋରି, ଗୋଟେ ସତ ଘଟଣା ଉପରେ ଆଧାରିତ ନାଟକ। ସପରିବାର ଆସନ୍ତୁ, ଦେଖନ୍ତୁ, ବଢ଼ିଆ ନାଟକ ଉପଭୋଗ କରନ୍ତୁ। ରେକର୍ଡ ବି ସୁନ୍ଦର ହେଇଛି। ଆଜି ପ୍ରଥମ ରାତିରେ ଟିକେ ମିଠା ହେଇଯାଉ।
ଆସି ପହଞ୍ଚିଲୁ। ଆମ ରୁମ୍ ମ୍ୟାନେଜର ଆମର ମାଗୁଣି ଭାଇ ନେଇଯିବେ। ସେ ତାଙ୍କର ଗାଡ଼ି ଠିଆ କରିକି ଏଠି ମୋତେ ପଳେଇ ଯାଇଛନ୍ତି। ମାନେ ମୁଁ ଅପେକ୍ଷା କରିଛି ତାଙ୍କ ଘର ପାଖ। ଘର ଏଠୁ କେତେ କିଲୋମିଟର ତମର?
4 କିଲୋମିଟର।
ମାତ୍ର 4 କିଲୋମିଟର ଦୂର। ଯେହେତୁ ଆମ ରୁମ୍ ମ୍ୟାନେଜର ଅଛନ୍ତି କୋଣାର୍କ ଗଣନାଟ୍ୟର ମାଗୁଣି ଭାଇ, ଆଉ ଯିଏ ମଦର ଆର୍ଟିଷ୍ଟଙ୍କ ହଜବେଣ୍ଡ, ଆମର ମଦର ଆର୍ଟିଷ୍ଟ ଲିଲି ଅପା, ଲିଲି ଅପାଙ୍କ ପତି ପରମେଶ୍ୱର, ସେ ରୁମ୍ ଦେଖିବା ପାଇଁ ପୁରା ହଇରାଣ କରିସାରିଲେଣି। ଆମ ରୁମ୍ ମ୍ୟାନେଜର ଏଠି ପାଖାପାଖି ଘଣ୍ଟେ ଠିଆ କରିସାରିଲେଣି। କେତେ ଦୂର ଏଠୁ ରୁମ୍?
ଏଇଠୁ 200-300 ମିଟର।
200 ମିଟର। ଠିକ୍ ଅଛି, ଯିବା ପୁରା ଲାଗାମା ଚିଙ୍ଗ ଚିଙ୍ଗ ପାଙ୍ଗ। ଏ ହେଉଛି ଲିସା। ଜି ଭାଇ ରେ। ଏ ଏଇ ଏଇ, ସିଆଡ଼େ କୁଆଡ଼େ ଯାଉଛୁ?
ଭାଇ, ତଳୁଗଲା ତଳୁଗଲା। କେମିତି ହଉଛି ଏ ଟୋକା? ସେ ରହୁନି ବା, ସେ ଗୋଟେ ଜାଗା ଧୀରେ ରହିବନି।